କ୍ଲିନ୍ ବଲ୍ ସତ୍ତ୍ୱେ କାହିଁକି ମିଳିଲା 3 ରନ୍? କ'ଣ ରହିଛି ଆଇସିସିର ନିୟମ? ଶେଷ ଓଭରରେ ହେଲା ବଡ଼ ବିବାଦ। ଭାରତ ପାକିସ୍ତାନ ମଧ୍ୟରେ ମେଲବର୍ଣ୍ଣରେ ରବିବାର ଦିନ ଖେଳାଯାଇଥିବା ବିଶ୍ୱକପ୍ ଟି20 ସୁପର 12 ମ୍ୟାଚ୍ରେ ନା କେବଳ ଦର୍ଶକଙ୍କୁ ରୋମାଞ୍ଚକ ଦେଖିବାକୁ ମିଳିଥିଲା, ଏଥିରେ ବଡ଼ ଧରଣର ବିବାଦ ମଧ୍ୟ ସାମ୍ନାକୁ ଆସିଥିଲା। ଉକ୍ତ ମ୍ୟାଚ୍ରେ ଭାରତ 4 ୱିକେଟରେ ପାକିସ୍ତାନକୁ ପରାସ୍ତ କରିଥିଲା। ଭାରତୀୟ ଦଳ ପୁରା 20 ଓଭର ଖେଳି 160 ରନ୍ର ବିଜୟ ଲକ୍ଷ୍ୟ ହାସଲ କରିଥିଲା। କିନ୍ତୁ ଶେଷ ଓଭରରେ ବଡ଼ ଧରଣର ବିବାଦ ଦେଖିବାକୁ ମିଳିଥିଲା। ଭାରତ ବିଜୟ ଲକ୍ଷ୍ୟକୁ ପିଛା କରି ଅନ୍ତିମ ଓଭରରେ 3 ବଲ୍ରେ 13 ରନ୍ର ଆବଶ୍ୟକ ଥିଲାବେଳେ ବିରାଟ କୋହଲି ମହମ୍ମଦ ନୱାଜଙ୍କ ଏକ ହାଇ ଫୁଲ୍ ଟସ୍ ବଲ୍କୁ ଡିପ୍ ମିଡ୍ ୱିକେଟ୍ ଦେଇ ଛକା ମାରିଥିଲେ, ଯାହାକି ନୋ ବଲ୍ କରିଦିଆଯାଇଥିଲା। ଏଣୁ ପାକିସ୍ତାନ ଖେଳାଳିମାନେ ଏଥିପାଇଁ ଯୁକ୍ତିତର୍କ କରିଥିଲେ ସୁଦ୍ଧା ତାଙ୍କୁ କୌଣସି ସୁଫଳ ମିଳିନଥିଲା। ପରବର୍ତ୍ତୀ ବଲ୍ ଫ୍ରି ହିଟ୍ ଥିଲା, ଯାହାକି ୱାଇଡ୍ ହୋଇଯାଇଥିଲା। ପୁଣି ଥରେ ଫ୍ରି ହିଟ୍ ବଲ୍ ଖେଳିବାକୁ ସାମ୍ନାରେ ଥିଲେ ବିରାଟ କୋହଲି ଏବଂ ସେ ବୋଲ୍ଡ ହୋଇଯାଇଥିଲେ। କିନ୍ତୁ ବଲ୍ ବହୁତ ଦ୍ରୁତ ଥିବା ହେତୁ ୱିକେଟ୍ରେ ବାଜି ବଲ୍ଟି ଥାର୍ଡ ମ୍ୟାନ୍ ଦିଗକୁ ଯାଇଥିଲା ଏବଂ ଏଥିରେ ଦୁହେଁ ମିଶି 3 ରନ୍ ପାଇଁ ଦୌଡ଼ିଥିଲେ। କିନ୍ତୁ ପାକିସ୍ତାନ ଖେଳାଳିମାନେ ଏହାକୁ ନେଇ ଅଭିଯୋଗ କରିଥିଲେ, କାରଣ ସେମାନେ ଚାହୁଁଥିଲେ ୱିକେଟ୍ରେ ହିଟ୍ ହୋଇଥିବାରୁ ଡେଡ୍ ବଲ୍ ହେବା ଉଚିତ ବୋଲି ଆମ୍ପାୟାରଙ୍କ ନିକଟରେ ଅଭିଯୋଗ ଆଣିଥିଲେ, ଯାହାକି ବିବାଦର ମୁଖ୍ୟ କାରଣ ବୋଲି କୁହାଯାଉଛି। ହେଲେ ଏମ୍ସିସି ମାନେ ମେଲବର୍ଣ୍ଣ କ୍ରିକେଟ କ୍ଲବ ଆଇସିସି ଦ୍ୱାରା କରାଯାଇଥିବା ନିୟମ ଅନୁସାରେ ଭାରତକୁ 3 ରନ୍ ଦିଆଯାଇଥିଲା। ତ ଏଠାରେ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି ଯେ କ'ଣ ଜଣେ ଖେଳାଳି ବୋଲ୍ଡ ହେଲା ପରେ ବି ରନ୍ ନେଇପାରିବ? କ୍ଲିନ୍ ବଲ୍ ସତ୍ତ୍ୱେ ବଲ୍ କାହିଁକି ଡେଡ୍ ବଲ୍ ଘୋଷଣା କଲେ ନାହିଁ? ବଲ୍ ସେତେବେଳେ ଡେଡ୍ ହୋଇଥାଏ ଯେତେବେଳେ ୱିକେଟ୍ କିପର କିମ୍ବା ବୋଲରଙ୍କ ହାତକୁ ଆସିଥାଏ କିମ୍ବା ଏକ ବାଉଣ୍ଡ୍ରି ହୁଏ। ବଲ୍କୁ ସେତେବେଳେ ମଧ୍ୟ ଡେଡ୍ ବୋଲି କୁହାଯିବ ଯେତେବେଳେ ଜଣେ ଖେଳାଳି ରନ୍ ଆଉଟ୍ ହେବ। ତେବେ ଏହି ବିବାଦକୁ ନେଇ ଆପଣଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ।